ହାଏ, ମୋ ନାଁ ଅମିତ, ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି। ଭିଡ଼ିଓ ହେଉଛି ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ। ଆଉ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ, ୟାମାହା ଏରକ୍ସର ଡେଲିଭରି ନେଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅ। ଆଉ ଏଇ ଗାଡ଼ିଟା ଆଗକୁ ବି ମାନେ ମୁଁ ଯେଉଁ ନେଇକି ଯେଉଁ ଆସିଲି 150, 160 kilometre ଯେଉଁ ଗାଡ଼ି ଯେଉଁ ନେଇକି ଆସିଲି, ତ ତାର ଏକ୍ସପିରିଏନ୍ସ ବି ସେୟାର କରୁଛି। ଆଗକୁ ବି ଆମର ମୁଁ ଯେଉଁଠି ବି ରହୁଛି ସେଇଟା ଫୁଲବାଣୀ ହିଲି ଏରିଆ, ଆଉ ବ୍ରହ୍ମପୁର ଏଇଠୁ ଯାହାହେଲେ ବି ହେଇଯାଉଛି 160, 180 kilometre। ଆଉ ସେଇଠୁ ଗାଡ଼ି ଯେଉଁ ଆଣିଲା ବେଳେ ତାର ଏକ୍ସପିରିଏନ୍ସଟା ବି ମୁଁ ସେୟାର କରୁଛି। ଆଉ ଗାଡ଼ିର ପ୍ରୋ ଆଣ୍ଡ କନ୍ସ ବି କେତେଟା ବି କହିଛି। ଆଉ ଗାଡ଼ି ତ ଲୁକ୍ସ ପାଇଁ ବହୁତ ବଢ଼ିଆ ଅଛି। ଆଉ କ'ଣ କହିବି ଗାଡ଼ିର, ଚାଲନ୍ତୁ ଆଗକୁ ଦେଖିବେ। ଫାଇନାଲି ପହଞ୍ଚିଗଲେ ସୋରୁମ୍। ଯିବା ଏବେ, ରେଡ଼ି ହେଇକି ଥିବ ମେ ବି। ଭାଇ ଆସିକିନା ରେଡ଼ି କରିଦେଇଥିଲା। ଗୋ।
155।
ଭାଇ, ତମକୁ କ'ଣ କୁହାଯାଇଥିଲା?
155 ଭାଇ, ତ MT-15 ହୁଏନା, ତୁ ଏମିତି ଗୋଟେ ସକ୍ ଦବୁ।
ଫାଇନାଲି ଏବେ ଯାଉଛି ୱାଶ୍ ପାଇଁ। ଫାଇନାଲି ଯାଉଛି ଭାଇ ୱାଶ୍ ପାଇଁ। ଏଣ୍ଟ୍ରି ହେଲା। ବ୍ୟାକ୍ ପ୍ରୋଫାଇଲ୍ କ'ଣ ହେଇଛି ଫାଷ୍ଟ ଲୁକ୍ରେ ହିଁ ତାର। ୱାସିଂ ସରିଯାଇଛି। Oh my God. Front profile R3 ଦେଖିପାରୁଥିବେ। ABS main ସ୍କୁଟିରେ ଦେଇଛି ଦେଖନ୍ତୁ। ରେଡ଼ିଏଟର ସ୍କୁଟିରେ ଫାଇନାଲି ରେଡ଼ିଏଟର ବି ଆସିଲା। ୟାର ଇଞ୍ଜିନ୍ କମ୍ପାର୍ଟମେଣ୍ଟ ହେବା ସାଇଡ଼୍ ପୁରା ଦେଇଛି। ସେଟଅପ୍ କିଏ ଏଥିରେ ଆଉ ଆସୁନି। ଲେଡ଼ିଜ୍ ମାନଙ୍କ ପାଇଁ ତ ଏଇଟା ଗୋଟେ ପ୍ରୋବ୍ଲେମ୍ ଧରିବା ପାଇଁ ନାହିଁ। Fuel 5.5 litre। ଓ ଭାଇ, ଦେଖ କେତେ ବଡ଼ଟା ଦେଇଛି। ଏଇଟା ବଡ଼ଟା, ଏଇଟା ଗୋଟେ ଏକା ଷ୍ଟାର ଏମିତି କେମିତି ହେଇଛି।
ମୁଁ କିଛି କହିପାରିବିନି, I'm totally speechless.
ଏଟା ତ ଲେଡ଼ିଜ୍ ମାନଙ୍କ ପାଇଁ ଧରିବା ପାଇଁ ତ ନାହିଁ, ନାଇଁ କି?
ନାଇଁ।
କିକ୍ ବି ଦଉନି ହବ।
ନାଇଁ।
ରେଡ଼ିଏଟର ତ ଦେଲା, ରେଡ଼ିଏଟର ଆସିଲା, ଆଉ କ'ଣ କହିବି?
ବନ୍ଦ ହେଇଗଲା। I am the totally speechless, ମୁଁ କ'ଣ କହିବି, ଆଉ କିଛି କହିବିନି, ଥାଉ।
ଭାଇଙ୍କୁ କୁହାଯାଇଥିଲା କ'ଣ ନା MT-15 ନେବି। ସେ ତ କହୁଥିଲେ, ଭାଇ ତୋ ପାଖରେ ତ V3 ଅଛି, ପୁରା MT-15 ପୁଣି କ'ଣ ପାଇଁ? ତାଙ୍କୁ ପୁରା ସକ୍ରେ ଅଣା ହେଇ ପୁରା ଦେଖିନା ବହୁତ ଜୋରେ ସକ୍ ହେଇକି ଅଛନ୍ତି। ଫାଷ୍ଟ ଇମ୍ପ୍ରେସନ୍ ୟା ଲାଇଟ୍ ବା ପୁରା ଆକ୍ଟିଭ। ପୁରା ସବୁ ବହୁତ ଗୁଡ଼ା ସେଟିଂ ଦେଇଛି, ମୁଁ ଜାଣିନି ଭଲସେ, ଜାଣି ସାରିଲା ପରେ ତ ଯାଇକିନା ଆପଣମାନଙ୍କୁ କହିବି। 12 କିଲୋମିଟର ଅଲରେଡ଼ି ଚାଲି ସାରିଛି ଅଏଲ୍। ଉପରେ ଏଠି ଆମର ଟାଇମିଂ ଦେଖେଇ ଦେଉଛି, ଏବାଟେ RPM, ଏଠି ମେନ୍ ସ୍ପିଡୋମିଟର, ଏଠି ଫ୍ୟୁଲ୍। ଆଉ ଏମିତି କିଛି ଅଛି ଗାଡ଼ି। ଅଲଗା ଅଲଗା ସ୍କୁଟି ଭଳିଆ ଆଉ ଆଜି କିଛି ରଖିପାରିବେନି ତାକୁ। ଗାଡ଼ିର ବି ସବୁ ପ୍ରୋସେସିଂ ଚାଲିଛି ତା'ର ବ୍ଲୁଟୁଥ୍ କନେକ୍ଟିଂ ହେବାର। ଫ୍ରଣ୍ଟ ବି ଦେଇଛି ABS। ପଛ ଡିସ୍ ନା ସୁ? ସୁ ନା ଡିସ୍? ସୁ ଦେଇଛି। ଏତେ ପଇସା ନେଲା, ଗୋଟେ ଡିସ୍ ହେଲା ଦେଇ ଦେଇଥାନ୍ତା। କ'ଣ କହିବି ଗାଡ଼ି ବିଷୟରେ? ଗାଡ଼ି ତ ଦେଖିବା ପାଇଁ ବହୁତ ତା'ର ମାନେ ଫାଷ୍ଟ ଇମ୍ପ୍ରେସନ୍ ତ ତା ଲାଇଟ୍ରୁ ହିଁ ଆସେ। ଆଉ ଏକ୍ସାଇଟମେଣ୍ଟ କେତେବେଳେ ଡେଲିଭରି। ଏବେ ତ ତା'ର ବ୍ଲୁଟୁଥ୍ କନେକ୍ଟ ହେଉଛି, ତାର ବ୍ଲୁଟୁଥ୍ ଯାହା ବି ସବୁ ସିଷ୍ଟମ୍ ସେଇଟା ଏବେ ଚାଲିଛି। ୱାସିଂ ସରିଲା, ଏବେ ଓନ୍ଲି ଫାଇନାଲ୍ ରହିଲା ଡେଲିଭରି ପାଇଁ।
ଆଉ ଆସି ଏବେ ତ ଦେଖିଲେ ଗାଡ଼ିରେ ଜର୍ଣ୍ଣି କରିନା ଆସିଲେ ଗାଡ଼ି ନେବା ପାଇଁ। ଆଉ ଆମେ ଏବେ ଯେଉଁଠି ରହୁଛୁ ଫୁଲବାଣୀ, ସେଠି ତ ଏଇଟା ଫାଷ୍ଟ ଏବେ, ମାନେ ଫାଷ୍ଟ ଇନ୍ ଫୁଲବାଣୀ କହିବା ପାଇଁ ଗଲେ। ଆଉ ଆମ ଭାଇଙ୍କୁ ପଚାରେ, ତାଙ୍କୁ ଆମେ କହିଥିଲୁ କ'ଣ ନା, ଭାଇ, ତମେ କ'ଣ କହିଥିଲେ? MT 15।
ମୋତେ କହିଥିଲେ MT 15 ନେବା ପାଇଁ, ବଟ୍ ଏମାନେ ଏମିତି ସରପ୍ରାଇଜ୍ ମୁଁ ଜାଣିନଥିଲି।
କେମିତି ଦେଖିକିନା ମାନେ ଲାଗିଲା କ'ଣ?
ଲାଗିଲା ହେଲେ ବଢ଼ିଆ ଲାଗିଲା, ଲୁକ୍ଟା ବଢ଼ିଆ ଅଛି ଆଉ। କ'ଣ
ତମ ଗାଡ଼ିର ଫାଷ୍ଟ ଇମ୍ପ୍ରେସନ୍ କୋଉଟା ଆସିଲା?
ତାର ଫାଷ୍ଟ ଲୁକ୍ଟା ଲାଇଟ୍।
ତାର ତ ଯେଉଁ DRL ଦେଇଛି, ମାନେ R3, ମାନେ ସହଜରେ ହଁ, ପୁରା ତା ଫ୍ରଣ୍ଟ ଲୁକ୍ ତ ପୁରା R3କୁ ପୁରା ଥୋଇ ଦେଇଛି ସେଇଭଳିଆ।
ବଢ଼ିଆ ଲାଗୁଛି ଦେଖିବା ପାଇଁ ବି।
ଆଉ ଏଥିରେ ଡିମେରିଟ୍, ମୁଁ ତ ଏବେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇନି। ଗାଡ଼ି ନେଇ ସାରିଲା ପରେ ଯାହା ବି ତାର ସବୁ ମେରିଟ୍ ଡିମେରିଟ୍ ସବୁ ଯାକ ଆପଣଙ୍କୁ କହିବି। ଆଉ ଏବେ ଏତିକି ଦେଖିଲା ଭିତରେ ତ ସେଥିରେ କିକ୍ ଦିଏନି। ତାପରେ କାହିଁକିନା 150 ଯେତେବେଳେ CC ଦେଲାଣି, ତ କିକ୍ ଦିଏନି। ତାର ଆମର ଯେମିତି R15 version 3 ହଉ କି V4 ହଉ, ସେଥିରେ ବି ତାର ଏବେ ରେଡ଼ିଏଟର୍ ପଳେଇ ଆସିଲାଣି, ତ କିକ୍ ନାହିଁ। ମେନ୍ ହେଉଛି ଯେମିତି ଫିମେଲ୍ ମାନେ ବସିଲେ କ'ଣ ନା ପଛରେ ତାଙ୍କୁ ଧରିବା ପାଇଁ ଯାହା ବି ଗୋଟେ ସପୋର୍ଟ ଦରକାର, ତ ସେଇ ତାର ସେମିତି ତ ସୁବିଧା ନାହିଁ। ଯେମିତିକି ଏଇଟା ତାର ଏଇ ଭିତରେ ତାର ଦେଇଛି ସପୋର୍ଟ, କିନ୍ତୁ ଏଇ ଫିମେଲ୍ ମାନେ ବସିବା ପାଇଁ ହେଲେ ତାଙ୍କୁ ଗୋଟେ ଏଇଭଳିଆ ଦରକାର, ତାଙ୍କୁ ଯେଉଁ ବ୍ୟାକ୍ ସପୋର୍ଟ ଯାହା ବି ମାନେ ତାଙ୍କ ସପୋର୍ଟ ପାଇଁ। ଆଉ ସେଇ ବାଇକ୍ରେ ତ ଏଇଟା ନାହିଁ। ଆଉ ଏକରେ, ଦୁଇରେ ତ ତାର ଦେଇଛି ତଳେ। ତିନିରେ କ'ଣ ହେଇଛି ନା ତାର ଆପଣ ଦେଖିପାରୁଥିବେ, ତାର ମାନେ ଯେଉଁ ପଛରେ ଯେଉଁ ଲେଡ଼ିଜ୍ ମାନେ ଯେଉଁ ଫୁଟରେଷ୍ଟ ଯେଉଁ ଥାଏ, ସେ ଫୁଟରେଷ୍ଟ ହିଁ ଟୋଟାଲ୍ ଦେଇନି। ଚାଲନ୍ତୁ ଦେଖିବା, ଗାଡ଼ିର ବି ଡେଲିଭରି ନେବା। ଦେଖନ୍ତୁ, ଗାଡ଼ି ଚଲେଇଲା ପରେ କହିବି ଗାଡ଼ିର ଏକ୍ସପିରିଏନ୍ସ କେମିତି ଅଛି। ଚାଲନ୍ତୁ ଏବେ ଗାଡ଼ି ପାଖକୁ ଯିବା। ଚାବିର ୟାମାହା ତ ଚାବି ତାର ଲୁକ୍ଟା ମସ୍ତ କରିଛି। ଗାଡ଼ି ବି ଯେମିତି, ତା ଚାବି ବି ସେମିତି। ଆଉ ଭାଇ, ଏବେ 50 କିଲୋମିଟର ରାଇଡ଼ିଂ କଲ, ଏକ୍ସପିରିଏନ୍ସଟା?
ବଢ଼ିଆ ଲାଗିଲା, କମ୍ଫର୍ଟ ଅଛି।
ଗାଡ଼ି।
ଓନ୍ଲି ଫ୍ରଣ୍ଟ ସିଟ୍ ପାଇଁ କମ୍ଫର୍ଟ ଅଛି, ରିୟର ପାଇଁ କମ୍ଫର୍ଟ ନାହିଁ।
Rear ପାଇଁ।
ନା କୋ ଡୁଆଲ ସସ୍ପେନ୍ସନ୍ ନା କିଛି ଲାଭ ନାହିଁ।
ତମେ ତ ଆଣ୍ଟିକି ତ ବସେଇ ନେଇପାରିବନି।
ମିନିମମ୍ ଫାଷ୍ଟ କମ୍ଫର୍ଟ ବୋଲେ ଆମେ ଆକୁ ରେଟିଂ ଦେବୁ 5ରୁ ବୋଲେ 3 ଷ୍ଟାର ହିଁ ଦେବି।
କଣ ପାଇଁ? ଆଉ ଟୁ ଷ୍ଟାର କଣ ପାଇଁ ଦବ?
ଟୁ ଷ୍ଟାରଟା ପଛପଟ କମ୍ଫର୍ଟ ପାଇଁ, ଆଉ କିଛି ନାହିଁ।
ହଁ, ପଛର ମାନେ ବସିବା ପାଇଁ କମ୍ଫର୍ଟେବଲ ଅଛି, କିନ୍ତୁ ତାର ଷ୍ଟ୍ରିପ୍ ମାନେ ବହୁତ ହାର୍ଡ ହେଇକି ଅଛି ସିଟ୍ଟା। ଆଉ ଶୀତଟା?
ଶୀତଟା କହନି, ହାତୁଛି ମୋର ଭଲସେ ରଖିଦେ।
ବ୍ରହ୍ମପୁରରେ ଫୁଲବାଣୀ ଗଲା ଆସିକି ଭାଇ, ଯୋଉ ପାହାଡ଼ ଏରିଆରେ ଯୋଉ ଶୀତଟା ଭାଇ କୁହନି। ଆଉ ଏଇଠି ଚା ବ୍ରେକ୍ଟା ବି ହେଇଗଲା। ଆଉ ଗୋଟେ ଗାଡ଼ି ରେଡି, ଏବେ ବାହାରିବା ବାହାରିବା।
ଯା।
Let's go.